ମୁଁ ଶୁଭଶ୍ରୀ, ଜେଟ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମାଲକାନଗିରି ଜିଲ୍ଲା କୋରକୁଣ୍ଡାର ପ୍ରମୋଦିନୀ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରରୁ 2 ମାସ ଆବାସିକ ପ୍ରଶିକ୍ଷଣ ନେଇ 20 ଜଣ ଯୁବକ ରୋଜଗାର ନିମନ୍ତେ ଯିବେ ବାଙ୍ଗାଲୋର। ପାଠପଢ଼ା ଅଧାରୁ ଛାଡ଼ିବା ପରେ ବିଶେଷ କିଛି ରୋଜଗାର ନଥିଲା ସେମାନଙ୍କର। ପରିବାର କଥା ତ ଦୂରରେ ରହିଲା, ନିଜର ଖର୍ଚ୍ଚ ମଧ୍ୟ ବାହାରୁ ନଥିଲା। ତେଣୁ ଏହିପରି ଏକ ସମୟରେ ଗୋଟେ ଛୋଟ ସୁଯୋଗର ଅପେକ୍ଷାରେ ଥିଲେ। ଗତ 2 ମାସ ହେବ ସେମାନେ ସୋସିଆଲ ମିଡିଆରେ ଖବର ପାଇ ଆସି ସାକ୍ଷାତ କରିଥିଲେ ପ୍ରମୋଦିନୀ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର କୋରକୁଣ୍ଡା ଶାଖା ପରିଚାଳକଙ୍କ ସହ। କୌଶଳ ପ୍ରଶିକ୍ଷଣ ସହ ମାଗଣା ରହିବା ଓ ଖାଇବା ବ୍ୟବସ୍ଥା ପାଇ କିପରି 2 ମାସ ବିତିଗଲା, ସେମାନେ ମଧ୍ୟ କହିପାରିଲେ ନାହିଁ। ପାଠ ସହ ଗୀତ ଗାଇବା, ନାଚ କରିବା ଓ ବାରି ବଗିଚା କରିବାରେ ସେମାନେ ଅନେକ ଆନନ୍ଦ ଅନୁଭବ କରିଥିବା ମତ ଦେଇଥିଲେ ଏବଂ ଏହା ସହ ୱେଲ୍ଡିଂ କରିବା ସମୟରେ କିପରି ସୁରକ୍ଷା କରିପାରିବେ, ଓଡ଼ିଆ ସହ ଇଂରାଜୀ କିପରି କହିବେ, କମ୍ପ୍ୟୁଟର ଚଳାଇବା ମଧ୍ୟ ଶିଖିଥିଲେ ସେମାନେ।
ପିଲା ଅଛନ୍ତି ଆଉ କେତେ ଜଣ ତା ଭିତରୁ ଚାକିରି ପାଇଲେ?
ବର୍ତ୍ତମାନ ଆମର 20 ପିଲା ଏଠି ଟ୍ରେନିଂ ନେଉଛନ୍ତି, ଯୋଉଟାକି ସେମାନଙ୍କ ଭିତରୁ ଚାକିରି ପାଇଁ 19 ଜଣ ସିଲେକ୍ସନ, ଆଉ ଜଣେ ଯିବା ପାଇଁ ନିଜେ ପ୍ରସ୍ତୁତ ନୁହେଁ, ତା ତରଫରୁ ସେ ମନା କରୁଛି, ଘରେ କିଛି ଇସ୍ୟୁ ଅଛି। ଆଉ ସମସ୍ତେ ରେଡି ଯିବା ପାଇଁ।
ପରବର୍ତ୍ତୀ ସମୟରେ ଘରର ସୁବିଧା ହେଲେ ସେ ଯିବ।
ଯିବ।
ଏଠି ଯୋଉ ପିଲାମାନେ ଥିଲେ, ତାଙ୍କୁ କଣ ରେସିଡେନ୍ସିଆଲ ବ୍ୟବସ୍ଥା ଥିଲା? ଖାଇବା ପିଇବା କେମିତି କଣ ବ୍ୟବସ୍ଥା ଥିଲା?
ଖାଇବା ପିଇବାର ପୁରା ସ୍ୱତନ୍ତ୍ର ବ୍ୟବସ୍ଥା ଥିଲା, ଯୋଉଟାକି ପିଲାମାନେ ତିନି ଟାଇମ୍ ଚାରି ଟାଇମ୍ ତାଙ୍କର ଖାଦ୍ୟ ଟାଇମ୍ ଟେବୁଲରେ ସବୁ ମିଳୁଥିଲା। ପିଲାମାନଙ୍କର ବି କିଛି ଅବଜେକ୍ସନ ନଥିଲା।
ରହିବା ବ୍ୟବସ୍ଥା ବି ସେମିତି ଥିଲା?
ବଢିଆ।
ଏସବୁ ଯାକ ମାଗଣା ବ୍ୟବସ୍ଥା ଥିଲା?
ଆଜ୍ଞା।
ୱେଲ୍ଡିଂ ସମୟରେ କଣ ସେଫ୍ଟି ଆଣ୍ଡ ସିକ୍ୟୁରିଟି ରଖିବା ପାଇଁ ଆପଣ ପିଲାଙ୍କୁ କହିଛନ୍ତି?
ୱେଲ୍ଡିଂ ତ ତାଙ୍କର ପ୍ରଥମତଃ ସେମାନେ ତାଙ୍କର ଫେସ୍, ସ୍କିନ୍ ଏଗୁଡ଼ା ପର୍ସନାଲ ସେଫ୍ଟି, ଆପ୍ରୋନ, ସୁଜ୍ ଆଉ ଫେସ୍ ସିଲ୍ଡ। ସେମାନେ ଯୋଉ ୱେଲ୍ଡିଂ ସ୍ପାର୍କଟା ହଉଛି, ସେ ଲାଇଟଟାରେ ଏଫେକ୍ଟ ବେଶୀ ପଡିବ, ଆଉ ସେ ଯୋଉ ଗ୍ୟାସ୍ ଧୂଆଁ ବାହାରୁଛି, ସେଗୁଡା ବି ସ୍କିନ୍ ଏଫେକ୍ଟେଡ କରିବ। ସେଥିପାଇଁ ସେମାନେ ପ୍ରୋଟେକ୍ଟିଭ ସେ ଫେସ୍ ସିଲ୍ଡ ୟୁଜ କରୁଥିଲେ ୱେଲ୍ଡିଂ ସମୟରେ।
ପିଲାମାନଙ୍କର ଆପଣଙ୍କ ପ୍ରତି କଣ ବ୍ୟବହାର କେମିତି ଥିଲା?
ପିଲାମାନେ ଏକଦମ ବହୁତ ବଢିଆ, ତାଙ୍କର ବିହେଭିୟର, ଡିସିପ୍ଲିନ ମେଣ୍ଟେନ, ସେମାନେ ସବୁ ସମସ୍ତେ ପ୍ରାୟ ପାଖାପାଖି ଭଲ।
2 ମାସ ଧରିକି ଏଠି ଆପଣ ୱେଲ୍ଡିଂ ର ଟ୍ରେନିଂ ନଉଥିଲେ?
ଆଜ୍ଞା।
ତ ଏଠି ରହିବାର ବ୍ୟବସ୍ଥା କେମିତି କଣ ଥିଲା?
ରହିବାର ସାର ବ୍ୟବସ୍ଥା ସବୁ ବହୁତ ବଢିଆ ଥିଲା। ଖାଇବା ପାଇଁ ପାଞ୍ଚ ଟାଇମ ଖାଇବା ପାଇଁ ଦଉଥିଲେ। ଟାଇମ ସକାଳ 9ଟାରୁ ସନ୍ଧ୍ୟା 6ଟା ଯାଏଁ କ୍ଲାସ ଥିଲା। 2 ଘଣ୍ଟା ରହୁଥିଲା ଥିଓରି କ୍ଲାସ ଆଉ 5 ଘଣ୍ଟା ରହୁଥିଲା ପ୍ରାକ୍ଟିକାଲ କ୍ଲାସ। ତା ଭିତରେ ମେନ୍ ଆମର ୱେଲ୍ଡିଂ ଉପରେ ରହୁଥିଲା କ୍ଲାସଟା, ତ ୱେଲ୍ଡିଂ ଆମେ ଏଠି ଶିଖୁଥିଲୁ।
ବିଶେଷ କରି ଏବେ ଯୋଉ ସାଧାରଣ ବଜାରରେ ଆପଣ ଦେଖିବେ, ଗୋଟେ କେବଳ ଆପଣଙ୍କର ଏର୍ଥ ୱେଲ୍ଡିଂ ହିଁ ଚାଲିଛି। ଏଠି ତା ଛଡା ଆଉ କଣ କଣ ଏମିତି ୱେଲ୍ଡିଂ ଆପଣ ଶିଖିଲେ?
ଏଠି ତା ଛଡା ଆର୍କ ୱେଲ୍ଡିଂ ଛଡା TIG, main TIG, MIG, spot welding ଉପରେ ଶିଖା ହଉଥିଲା ଆଉ ଗ୍ୟାସ ୱେଲ୍ଡିଂ ଉପରେ ଥିଲା।
ଠିକ। ଆମ ସହିତ ଆଉ ଜଣେ ବିଦ୍ୟାର୍ଥୀ ଅଛନ୍ତି ଯେ ସେ ମଧ୍ୟ 2 ମାସ ଧରିକି ଆପଣ ଏଠି ଅଛନ୍ତି। ତ ଏଇ ଯୋଉ ରହିଲେ 2 ମାସ ଧରିକିରି ଏବଂ ଏଠି ଯୋଉ ଶିକ୍ଷାଦାନ କଲେ, ଏବେ ଆପଣ ବାହାରକୁ ଯାଉଛନ୍ତି ଚାକିରି କରିବା ପାଇଁ।
ଆଜ୍ଞା।
ତ କେମିତି ଆପଣଙ୍କୁ ଲାଗୁଛି, ଏଇ ଯୋଉ ଚାକିରି ଜୀବନ କଣ ଲାଗିବ, କଣ ଆପଣ ଭବିଷ୍ୟତ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ହଁ ସାର୍, କିଛି ନା କିଛି ଏଇଠି ଶିଖିଛୁ, ଯାଇକି ବାହାରେ କିଛି କରିବୁ ଆଉ ସେଇଠି ବି ଆମର ଟିକେ ଭଲ ରୋଜଗାର ହେବ ବୋଲି ଭାବୁଛୁ।
କଣ କଣ ଆପଣ ଏଠି ଶିଖିଲେ, କୋଉ କୋଉ ପ୍ରକାର ଟ୍ରେନିଂ ନେଇଛନ୍ତି?
ଗ୍ୟାସ ୱେଲ୍ଡିଂ ଶିଖା ହେଇଛି ଆଉ ଟିଗ୍, ମିଗ୍ ଆଉ ଆର୍କ ୱେଲ୍ଡିଂ ଟା ଶିଖା ହେଇଛି।
ଯେତେବେଳେ କାମ କରୁଛନ୍ତି, ଆପଣଙ୍କୁ ଲାଗୁଛି ଯେ ଏଇ ଯୋଉ କାମ ସହିତ କିଛି ସେଫ୍ଟି ଆଣ୍ଡ ସିକ୍ୟୁରିଟି, ଆପଣଙ୍କ ନିଜକୁ ବଞ୍ଚେଇକି ରଖିବା ପାଇଁ କଣ ସବୁ ବ୍ୟବହାର କରୁଥିଲେ ଏଠି?
ହଁ, ମେନ୍ ହେଲା ମୁହଁରେ ଫେସ୍ ଟା ୟୁଜ କରୁଥିଲୁ, ତାପରେ ଗ୍ଲୋଭସ ଆଉ ଗଗଲ୍ସ ଯାକ ୟୁଜ କରୁଥିଲୁ, ସେଫ୍ଟି ଫାଷ୍ଟ, ଆପ୍ରନ୍।
ଏଠି କଥା ଆସିଲା ଯେ ଯୋଉ ୱେଲ୍ଡିଂ କରାଯାଉଥିଲା, ଏଥିରେ ସେମାନେ ନିଜର ସୁରକ୍ଷା ପ୍ରଥମ ବ୍ୟବସ୍ଥା ଥିଲା। ନିଜ ସୁରକ୍ଷା ପାଇଁ ସେମାନେ ବୁଟର ବ୍ୟବହାର କରୁଥିଲେ, ଏପ୍ରନ ବ୍ୟବହାର କରୁଥିଲେ ଏବଂ ଆଖିରେ ଗ୍ଲାସ ଲଗାଉଥିଲେ, ହାତରେ ଗ୍ଲୋଭସ ଲଗାଉଥିଲେ ଏବଂ ସୁରକ୍ଷିତ ସ୍ଥାନକୁ ବ୍ୟବସ୍ଥା କରିସାରିବା ପରେ ସେମାନେ ତାଙ୍କର ବ୍ୟବସ୍ଥା କରୁଥିଲେ। ସବୁଠୁ ବଡ ବ୍ୟବସ୍ଥା ଥିଲା ଯେ ଯେହେତୁ ସେମାନେ ଆଗାମୀ ଦିନ ଇଣ୍ଡଷ୍ଟ୍ରିରେ କାମ କରିବେ, ତ ତାଙ୍କର ସବୁଠୁ ବଡ ଆବଶ୍ୟକତା ଅଛି ଆଖିର ସୁରକ୍ଷା ଏବଂ ମୁଣ୍ଡର ସୁରକ୍ଷା। ଏ ଦୁଇଟି ସୁରକ୍ଷା ସହିତ ନିଜର ଅଙ୍ଗ ପ୍ରତ୍ୟଙ୍ଗ ସୁରକ୍ଷା ଯଦି କରିବେ, ତାହେଲେ ଏହା କରିପାରିବେ। ଉଦ୍ଦେଶ୍ୟ ହଉଛି ଏହା ଯେ ମାଲକାନଗିରି ଜିଲ୍ଲାର ଯେତେ ସବୁ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଯେଉଁମାନେ ନିଜକୁ ନିଜର ଭିତରେ ଗୁଣାବଳୀ ଅଛି ଏବଂ ତାର ବିକାଶ କରିବା ସହିତ କିଛି ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଗୋଟେ ନିର୍ଭରଯୋଗ୍ୟ ସଂଗଠନ ଅଛି, ଯାହା ମାଲକାନଗିରି ଜିଲ୍ଲାର କୋରକୁଣ୍ଡା ବ୍ଲକରେ ନ୍ୟାସନାଲ ରାଜରାସ୍ତାର କଡ଼ରେ ହିଁ ଅଛି। ଏଠାରେ ରହିବା ଏବଂ ଖାଇବାର ବ୍ୟବସ୍ଥା ଅଛି। ତା ସହିତ ସେମାନେ ଆଗାମୀ ଦିନରେ କିପରି ରୋଜଗାର କରିପାରିବେ, ସେତିକି ମଧ୍ୟ କମ୍ପାନୀ ତା ପାଇଁ ଚେଷ୍ଟିତ ମଧ୍ୟ ରହିଛି। ମାଲକାନଗିରିରୁ Jet news, Ramakrishna Choudhury.